ପିଲାଙ୍କୁ ଚିପ୍ସ ପ୍ୟାକେଟ୍ ଦେଉଥିଲେ ସାବଧାନ, ପକେଟ୍ ଭିତରେ ଥିଲା କାଳ। କୁନି ପୁଅର ଆଖି ନେଲା ଖେଳଣା। ଆପଣ ବି ପିଲା ଜିଦ୍ କଲେ ହାତରେ ଧରାଇ ଦେଉଛନ୍ତି କି ଚିପ୍ସ ପ୍ୟାକେଟ୍? ତେବେ ହୋଇଯାଆନ୍ତୁ ସାବଧାନ, ନହେଲେ ହୋଇଯିବ ସର୍ବନାଶ। କାରଣ 5 ଟଙ୍କିଆ ଚିପ୍ସ ପ୍ୟାକେଟ୍ ଭିତରେ ଥିବା ଛୋଟ ଜରି ଖେଳଣା ସାଜିଛି କାଳ। ନିଆଁରେ ଖେଳଣା ପଡ଼ିବା କ୍ଷଣି ହେଉଛି ବିସ୍ଫୋରଣ। ଏମିତି ଏକ ଘଟଣା ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଖେଳଣା ବିସ୍ଫୋରଣ ଘଟି ନାବାଳକ କୁନି ପିଲାର ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଘଟଣାକୁ ନେଇ ବାପା ମା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମା ଆଖିରୁ ଝରି ପଡୁଛି ଲୁହ। ମନର ଯନ୍ତ୍ରଣାକୁ ଚାପି ରଖି ପାରୁନାହିଁ ମା। କଥା କହିବା ମାତ୍ରେ ଆଖିରୁ ଝରି ପଡୁଛି ଲୁହ। ବାପା ବି କୋହ ଆଉ ଯନ୍ତ୍ରଣାକୁ ଚାପି ପାରୁନାହିଁ। ପାଖରେ ଏକ କୁନି ପିଲା ବି ରହିଛି, ଆଉ କୁନି ପିଲାର ଗୋଟିଏ ଆଖିରେ ବ୍ୟାଣ୍ଡେଜ୍ ଲାଗିଛି, କାରଣ ପିଲାଟିର ଆଖି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। କାରଣ ଜାଣିଲେ ଆପଣ ବି ଚକିତ ହେବେ। ମାତ୍ର 5 ଟଙ୍କିଆ ଚିପ୍ସ ସାଜିଲା କାଳ। ଚିପ୍ସ ଭିତରେ ଥିବା ଖେଳଣା ନିଆଁରେ ପଡ଼ିବା ମାତ୍ରେ ହୋଇଗଲା ବିସ୍ଫୋରଣ। ଆଉ ଏହାର ଭୟାବହତା ଆପଣଙ୍କ ସାମ୍ନାରେ।
ଟିଉସନ୍ରୁ ଆଇଲା ଆରୁ 5 ବଜେ କୁରକୁରି ଘିନି ଗଲା। ଆରୁ ମୁଇଁ ଖାନା ଯେତେବେଲେ ବନଉଥିନି, ଚୁହ୍ଲେ ଜୁଏ ଜଲେଇ ଦେନି, ଆର୍ ମୁଇଁ ନଲ୍କେ ଗନି ନା ବସିଥା ବୋ, ଖାଇ କରି କାଣା ଘିନିଛୁ ଯେ ବନି ଯେ ସେଟା ଖଉଥିଲା। ଆରୁ ସେଟା କାଣା ବଏଲା, ଆରୁ ସେ ଜରିକେ ତାର୍ ହାତୁନୁ ପଡ଼ିଗଲା କି ପକେଇଦେଲା, ସେଟା ଫୁଟି କରି ମୁଇଁ ଆସୁ ଆସୁ ତାର୍ ଆଁଖେ ବାଜିଗଲା। ମୁଇଁ ବି ଦେଖିନି ସେଟାକେ, କାଣା ଫୁଟଲା ମୁଇଁ ଯେ ଭଟାଲ କରି କରି ଫୁଟିଗଲା ତାର୍ ଆଁଖେ। ମୋର୍ ପୁଅର୍ ଜିନ୍ଦଗି ବର୍ବାଦ ହେଇଗଲା। ଜନମ ଦିନୁ ହେଲେ କଣା ହେଇଥିଲେ ହେଇଥିତା, ମୁଇଁ ପାଇ କରିବି କଣା ହେଇଗଲା। ଏଡ଼େ ଦିନୁ ଏଡ଼େ କନି 8-9 ବର୍ଷ ହେଇଗଲା, ମୋର୍ ପୁଅ ବର୍ବାଦ ହେଇଗଲା। ବର୍ବାଦ ହେବାଟା ଆରୁ ଛୁଆ ବି ଏନ୍ତା କରବେଲେ କୁରକୁରି ତ ବିକୁଛେ ବିକୁଛେ, ହେନ୍ତା ଜିନିଷ୍ ମାନେ କାଁ ହେଲା ଯେ ରଖୁଛେ ସେ କୁରକୁରି ବାଲା କହ ତ। କେତେ ଦୁଃଖର କଥା ଏଇଟା। ମୋର୍ ପୁଅ କେତେ ସୁନ୍ଦରା ପିଲା ଏନ୍ତା ହେଇଗଲା, ଏନର୍ ଜିନ୍ଦଗି କେନ୍ ଦେବା କହ। ଏଛନ୍ ଗରିବ ଦୁଃଖୀ ଲୋକ, ମୁଇଁ କାଣାକେ ଅପରେସନ୍ କରି ଯିମି କି କାଣା କେ, ମୋର୍ ପୁଅର୍ ଜିନ୍ଦଗି ତ ବର୍ବାଦ ହେଇଗଲା। ବାକି ମାର ଗୁଲି ଆରୁ ଛୁଆ ବି ଏନ୍ତା ହେଇଯିବେ। କୁରକୁରି ଲାଗି ଆଜି ମୋର୍ ପୁଅର୍ ଜିନ୍ଦଗି ବନି ବର୍ବାଦ ହେଇଗଲା। ଆରୁ ମୋର୍ ପୁଅ ତ ଏନ୍ତା ହେଲା, ଆରୁ ଛୁଆମାନେ ଏନ୍ତା ନାଇଁ ହୁଅନ୍। ଆରୁ ସେ ଯେନ୍ କମ୍ପାନୀ ବନ୍ଦ ହେଇଯିବ ଆର୍ ସେ ଦୁକାନକେ ବି ସିଜ୍ କରୁନ୍ ବୋଲଛେ ମୁଇଁ। ଇ କୁରକୁରି ସିଜ୍ କରିଦଉନ୍, ଇ କୁରକୁରି ବିକ୍ରି ନାଇଁ ହଉ, ଆରୁ ଛୁଆ ବି ଜିନ୍ଦଗି ତାକର୍ ବଚିଥାଉ। ମୁଇଁ କେତେ କଷ୍ଟ ବଡ଼ କରିଛେ, ବୁଦ୍ଧି ଦୁଃଖ କରି କରି ଖୁସି କରି ମା ବୋଲି କୁଦେଇ କରି ମତେ ଆଇ କରି ମୋର୍ ପେଟ୍ ତଲେ ଶୁଥିଲା କହ। ଆଜି ସେ କଣା ହେଇଗଲା ବାଜେ ମୋର୍ ଜୀବନ କେନ୍ତା ଲାଗ୍ବା? ମୋର୍ ପୁଅ ଜିନ୍ଦଗି ବର୍ବାଦ ହେଇଗଲା, ନେ ବସେ ନେ ବୁଆ।
ରବିବାର ସନ୍ଧ୍ୟାରେ ଟିଟଲାଗଡ଼ ଥାନା ଶଗଡ଼ଘାଟ ଗାଁର ଲବ ହରପାଳଙ୍କ 8 ବର୍ଷର ପୁଅ ଅଙ୍କେଶ ହରପାଳ ଗାଁର ଏକ ଦୋକାନରୁ ଚିପ୍ସ ପ୍ୟାକେଟ୍ କିଣି ଖାଇବା ସହ ଜରି ପ୍ୟାକେଟ୍ରେ ଥିବା ଖେଳଣାକୁ ନିଆଁରେ ପକାଇଦେବା ମାତ୍ରେ ଜୋରରେ ବିସ୍ଫୋରଣ ଘଟି ଆଖି ଉପରେ ମାଡ଼ ହୋଇଥିଲା। ଗୁରୁତର ଅବସ୍ଥାରେ କୁନି ପିଲାକୁ ନେଇ ଟିଟଲାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲା ବେଳେ ଆଖିଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଏବେ ଆହତ କୁନି ପିଲାର ମା ଓ ବାପା ଟିଟଲାଗଡ଼ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
କାଲି ସାର୍ ମୁଇଁ ତ ନେଇ ଥାଇ, ତାର୍ ମା ଥିଲେ। ଛୁଆ ଯେବେ ବି ଗଲେ ସାର୍ 10 ଟଙ୍କା 5 ଟଙ୍କା ମାଗିକରି ଯାଏସି, ବାପା ଆମେ ଯାଉଛୁଁ ଟିଉସନ୍, ଆର୍ ଟିଉସନ୍ରେ କାଣା ଖାଏମୁ, ଆଉ ସାର୍ ଘିନି ଘୁନା ଖାଇକରି ଟିଉସନ୍ ପଢ଼ିକରି ଆସ୍ମୁ ବାପା ବୋଲିକିରି। ଇଟା ନେଇ ଜାନେ ସାର୍ ମୁଇଁ। ଇ କୁରକୁରିଟା ମୁଇଁ ମୋର୍ ଜୀବନରେ ନେଇ ଦେଖ୍ବାର୍, ମୋର୍ ଛୋଟ୍ ଦିନୁ ବି ନେଇ ଜାନି। ସେ ଛୁଆ ସେ ଜିନିଷ୍ ଘିନିକରି ଆସି ଘରକେ ଆସିଲା ପରେ ତାର୍ ମା ରାନ୍ଧୁଥିଲେ, ଯେ ପାଖେ ଥଣ୍ଡା ହଉଥାଏ, ଥଣ୍ଡା ଟାଇମ୍ରେ ସେ ଫିରଲା ଟିଉସନ୍ରୁ, ଆର୍ ଟିଉସନ୍ରୁ ବସିକରି ସେ ଖାଉ ଖାଉ ସେ ଭିତରେ ଗୋଟେ ଲାଇଟର୍ ଏନ୍ତା ଜିନିଷ୍ ଗୋଟେ ବାହାରିଲା। ସେଟା ଏଇଟା କାଣା ବୋଇଲେ ଖାଇବାଟା ଖାଇ ପକାଲା ସେ ନଲିମାନଙ୍କୁ, ଆର୍ ସେଟାକେ ସେ ନିଆଁରେ ଫିକିଦେଲା। ଫିକି ଦେଇଛେ ପରେ ଆର୍ ସାର୍ ସେ ବ୍ଲାଷ୍ଟ ହେଇଗଲା, ସେ ଛୁଆ ପଲେଇ ନେଇ ପାରଲା, ତାର୍ ଆଖି ଫୁଟି ଯାଇଛେ ସାର୍। ମେନ୍ ଜିନିଷଟା ମେନ୍ ବୋତଲଟା ଫୁଟି ଯାଇଛେ। ତ ଆମେ ଚାହେଁବାର୍ ଲାଗି ଆସିଲୁ। ଏ କଥାଟା ଚୁପ୍ ପଡ଼ିକରି ମୁଇଁ ରହିଥିଲେ ବି ରହିପାରିଥିତି ନାଇଁ, କାଁ କରି ଲୋକ ଜାନୁନ୍, ଲୋକ ସଚେତନ ହେଇକରି ରହୁନ୍। ମୋର୍ ଛୁଆକେ ଯଦି ହେଇଛେ ତ ଆର୍ ବାକି ଲୋକର୍ ଛୁଆ ନାଇଁ ହଉ ଜିନିଷଟା ବୋଲିକିରି ମୁଇଁ ଏଫଆଇଆର୍ଟେ ଦେବାର୍ ଲାଗି ଆର୍ ଆପଣମାନଙ୍କୁ ଜଣାବାର୍ ଲାଗି ଆସିଲି ସାର୍, ନାଇଁ ତ ଅନ୍ୟ କାମର ଲାଗି ନେଇ ଆସିଲି।
ସାଧାରଣତଃ ପିଲାମାନେ ଚିପ୍ସ ଖାଇବାକୁ ବହୁତ ଭଲ ପାଆନ୍ତି। ଅନେକ ସମୟରେ ପ୍ୟାକେଟ୍ ଭିତରେ ଥିବା ଲୋଭନୀୟ ଖେଳଣା ପାଇଁ ସେମାନେ ଏହାକୁ କିଣିବାକୁ ଜିଦ୍ କରନ୍ତି। କିନ୍ତୁ ଏହି ଖୁସି କେତେବେଳେ ଯେ ଏକ ବଡ଼ ଦୁର୍ଘଟଣାର ରୂପ ନେଇପାରେ, ତାହା କେହି କେବେ କଳ୍ପନା କରିନଥିଲେ। ତେବେ ଛୋଟ ପିଲାଙ୍କୁ ଚିପ୍ସ ପ୍ୟାକେଟ୍ ଦେବା ପୂର୍ବରୁ ସେଥିରେ ଖେଳଣା ଅଛି କି ନାହିଁ ଯାଞ୍ଚ କରନ୍ତୁ।
ଅଜଣା ବା ନିମ୍ନମାନର ସ୍ଥାନୀୟ ବ୍ରାଣ୍ଡର ଖାଦ୍ୟ କିଣିବା ବେଳେ ସତର୍କ ରୁହନ୍ତୁ। ବିଶେଷ କରି ପ୍ୟାକେଟ୍ ଭିତରେ ଥିବା ଲାଇଟ୍ ବା ବ୍ୟାଟେରୀ ଚାଳିତ ଖେଳଣାଗୁଡ଼ିକ ଅଧିକ ବିପଜ୍ଜନକ ହୋଇପାରେ। ବ୍ୟୁରୋ ଡିଜିଟାଲ ସହ ପାଟନାଗଡ଼ରୁ ପ୍ରବୀଣ କୁମାର ପୁରୋହିତଙ୍କ ରିପୋର୍ଟ, କନକ ନ୍ୟୁଜ୍।